ଆରମ୍ଭ ହେଲା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ଲାଭାର୍ଥୀଙ୍କୁ ଦିଆଯିବ 60,000 ଟଙ୍କା। ରାଜ୍ୟରେ କାର୍ଯ୍ୟକାରୀ ହେବାକୁ ଯାଉଛି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ମା ତାରାତାରିଣୀଙ୍କ ପୀଠରୁ ଶୁଭାରମ୍ଭ ହୋଇଛି। ରାଜ୍ୟରେ କାର୍ଯ୍ୟକାରୀ ହେବ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା, ଯେଉଁଥିରେ ଅନେକ କନ୍ୟା ସନ୍ତାନ ଲାଭାନ୍ୱିତ ହେବେ। ଏହି ଯୋଜନାର ଘୋଷଣା ପରେ ଏହା ପ୍ରଥମ ଥର ପାଇଁ ଗଞ୍ଜାମ ପୀଠରୁ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଗଞ୍ଜାମର ମା ତାରାତାରିଣୀଙ୍କ ପୀଠରୁ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମହିଳା ଓ ଶିଶୁ କଲ୍ୟାଣ ବିଭାଗ ପକ୍ଷରୁ ଆରମ୍ଭ ହୋଇଥିବା ଏହି ଯୋଜନାରେ 18ରୁ 35 ବର୍ଷ ବୟସ ପର୍ଯ୍ୟନ୍ତ ଝିଅ ଓ 21ରୁ 35 ବର୍ଷ ପର୍ଯ୍ୟନ୍ତ ପୁଅ ସାମିଲ ହୋଇପାରିବେ। 60,000 ଟଙ୍କା ଲେଖାଏଁ ଲାଭାର୍ଥୀଙ୍କୁ ଦିଆଯିବ। ଯେଉଁ କନ୍ୟାଙ୍କ ବିବାହରେ ଆର୍ଥିକ ସମସ୍ୟା ରହିଛି, ତାଙ୍କୁ ସରକାର ବିଭିନ୍ନ ମାଧ୍ୟମରେ ଅର୍ଥରାଶି ସହ ଉପହାର ପ୍ରଦାନ କରିବେ। ସେଥିରେ ଗହଣା ଓ ଆସବାବପତ୍ର ସାମିଲ ରହିଛି।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।